Welcome to Red Star Biren. ଆଜି ଆପଣମାନଙ୍କୁ ଏ ହାତ ଛଡ଼ା ଭିଡ଼ିଓଟା ଆଉ କାଲିଠାରୁ ଆସିପାରିବ ନାହିଁ। କାହିଁକି ମୁଁ କିଛି ଜାଣିପାରୁନି। କାହିଁକି ନା ଏଇଥିପାଇଁ ସାଇକେଲଟା ମୋର ଭାଙ୍ଗି ଯାଇଥିଲା। ମୁଁ ଜଣକ ସାଇକେଲରେ ମୁଁ ଅଫିସ୍ ଯିବା ଆସିବା କରୁଥିଲି। ସାଇକେଲ ବାଲା ଏଇଥିପାଇଁ ଗାଁକୁ ଯାଇଥିଲା, ଯାହାଫଳରେ କି ମୁଁ ତା ସାଇକେଲ ନେଇକି ଅଫିସ୍ ଯାଉଥିଲି। କ'ଣ ହେଲା କି ସିଏ ଆଜି ରାତିରୁ ଆସି ପହଞ୍ଚିବ। ପହଞ୍ଚିଗଲେ ସିଏ ତା ଅଫିସ୍ ଯିବ, ମୁଁ ଆଉ ଅଫିସ୍ ଯାଇପାରିବି ନାହିଁ। କେମିତି ଯିବି? ବସ୍ରେ ଯିବାକୁ ଭାରି ଦିକ୍କତ ହେଉଛି, ଭିଡ଼ ଭାଡ଼ ହେଉଛି। ସରୁ ଭାଇଙ୍କ ସାଙ୍ଗରେ ଯାଉଥିଲି। ସକାଳ ଟାଇମ୍ ଠିକ୍ ଥିଲା, ରାତି ଆସିବା ଟାଇମ୍ ମୋର ଟିକେ ଡେରି ହୁଏ, ତାଙ୍କର ଟିକେ ଜଲ୍ଦି ହୁଏ। ସେଇଥିପାଇଁ ତାଙ୍କ ସାଙ୍ଗରେ ଆଉ ଯାଇପାରିଲି ନାହିଁ। କବି କବା ସୁବିଧା ମିଳିଲେ ଯାଉଥିଲି। ବର୍ତ୍ତମାନ ଢାଳେଣି ପଡ଼ିଛି, କାଲି ଯିବି କେମିତି ଅଫିସ? ସାଇକେଲଟା ନେଇ ଚାଲୁଥିଲି, ସିଏ ବି ଲାଷ୍ଟକୁ ଭଗବାନ ତାକୁ ଖରାପ କରି ପକେଇ ଦେଇଛି ଗ୍ୟାରେଜ। କାଲି ଆପଣମାନଙ୍କୁ ଦେଖେଇବି ଦିଲ୍ଲୀର ରୁଟ୍ ଯେଉଁ ଭଳିଆ ଜାମ୍ ଭିତରେ ଗାଡ଼ି ଚଲେଇ ମୁଁ ଅଫିସ ଯିବି କେମିତି? ସାଇକେଲଟି ଭାଙ୍ଗି ଯାଇଛି। ଆପଣମାନେ ଜାଣୁଥିବେ କି ସାଇକେଲଟା କାହିଁକି ମୁଁ ଠିକ୍ କରିପାରୁନି। ରକମର ଅସୁବିଧା ଚକ୍କରରେ ଭାବୁଛି ନୂଆ ନେବି କି ପୁରୁଣା ନେବି। ସାଇକେଲଟି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଯେଉଁଭଳିଆ ଅଫିସରେ ଫୋପାଡ଼ି ଦେଇକି ପର ସାଇକେଲ ଚାଲୁଛି। ସାଇକେଲଟା କିନ୍ତୁ ବଢ଼ିଆ ସାଇକେଲଟା ଥିଲା, ଚାଲୁଥିଲା ବଢ଼ିଆ। ଦିଲ୍ଲୀ ସହରରେ ଚାଲୁଥିଲା, ମୋର କାମ ଚାଲୁଥିଲା। ସିଏ ପଳେଇ ଆସିବ, କୌଣସି ମତେ ଯାଇ ହେବନି ଆଉ। ଖାଲି କେଉଁଭଳି ଭାବରେ ଯିବି ଅଫିସ ସେଇଟା ଆପଣମାନଙ୍କୁ ଦେଖାଇବି। ଘରେ ଆଜି ଯାଇକି ୱାଇଫ୍ କହିବା କେଉଁଠୁ ନା କାହିଁକି ପଇସା ଆଣିକି ତାକୁ ଠିକ୍ କରିବାକୁ ପଡ଼ିବ, ନହେଲେ କାଲି ଅଫିସ ଯାଇପାରିବି ନାହିଁ। ମୁଢ଼ି ମିକ୍ସଚର ଖାଇବା ଶୁରୁ ହେଇଗଲା।
ବନ୍ଦ କରନା।
ତୁମକୁ ପତା ହେ କାଲି, ତମେ ଜାଣିଛ କାଲି ମୁଁ କେମିତି ଯିବି ଅଫିସ? ହଁ, କାଲି କେମିତି ଯିବି? ସାଇକେଲ ତ ବବୁଲ ଆଜି ଆସିଯିବ।
ଚାଲିକି ପଳେଇବ। ଗୋଡ଼ରେ ବଳ ଅଛି, ପର ସାଇକେଲ କେତେ ମନ କାଇଁ।
ପର ସାଇକେଲ ମନ ନାହିଁ। କାଲି ମୋତେ 1000 ଟଙ୍କା ଦବୁ, ସାଇକେଲ ସଜାଡ଼ିବି।
ତମ ସାଇକେଲ ଯେତେବେଳେ କ'ଣ ଖରାପ ହେବ, 1000 ଟଙ୍କା ଦେଖା ନେବି।
ଆଉ
କାଇଁ ଦିନେ
ପୁରା ଅଏଲିଂ ହବ ପୁରା ଟୋଟାଲ।
କାଇଁ ଦିନେ କୋନ ସାଇକେଲକୁ ଲୋଭ ନଗେଇକି ତାକୁ ସଜାଡ଼ିଛ? ମୋ ଜିନିଷଟା ଖରାପ ହେଇଯିବ ଆକୁ
ମୁଁ ଫେର କାଲିଠାରୁ ଅଫିସ ଯିବି କେମିତି?
ମୁଁ ସେ କଥା କହୁନି। କୌଣସି ଦିନରେ ଜିନିଷ ତମେ ଯତ୍ନ ନିଅ।
ଯତ୍ନ ନହେଲେ ଗାଡ଼ିଟା ଭାଙ୍ଗିଗଲା, ଆକ୍ସିଡେଣ୍ଟ ହେଇଗଲା, ଭାଙ୍ଗିଗଲା, ମୁଁ ତ କ'ଣ କରିବି?
ଆକ୍ସିଡେଣ୍ଟ ନା ଫାକ୍ସିଡେଣ୍ଟ, ତମର ତ ଲୋଭ ନୁହଁ କୌଣସି ଜିନିଷ ପ୍ରତି। ଏଇଟା ମୋ ଲୋଭ, ଏଇଟା ଖରାପ ହେଇଯିବ, ଭାଙ୍ଗିଯିବ, ମୁଁ ଆକୁ ସଜାଡ଼ିକି ରଖିବି।
ବବୁଲୁ ଭାଇ ଦଉଥିଲା ଭିତରେ ସିଏ ବି ବିଚରା। ଭାଣି ଭାଇ, କାଲି ମୁଁ ଅଫିସ କେମିତି ଯିବି? ବସ୍ ତ ଯାଇପାରିବିନି।
ଅଫିସ ଯିବନି?
ଯିବିନି। ମୁଢ଼ି ମିକ୍ସଚର ପିଆଜ ବର୍ତ୍ତମାନ କଟା ହେଉଛି। ବାହାରି କଞ୍ଚା ଲଙ୍କା ନେଇ ଆସ। ଆଜି ଗରିବ ଘରର ମାନେ ସୁସ୍ୱାଦ ଖାଦ୍ୟ, ସ୍ୱାଦ ଖାଦ୍ୟ ଖିଆ ହେବ ବର୍ତ୍ତମାନ ଆମର ମୁଢ଼ି ମିକ୍ସଚର। ଆଜି ସଞ୍ଜ ଭଳିଆ ଘୁଗୁନି ଆଣୁ, ଘୁଗୁନି କରିନୁ? ହୁଁ, ହଁ, ପିଆଜ କାଟୁଛୁ ନା? ଦେଖ ଦେଖ ଦେଖ, ଧାର ନାହିଁ ଛୁରୀ, ନାକ କାଟି ହେବନି। ରାକି ନେଇଯିବା, ବାକି ନେଇ ପିଆଜ କାଟୁ।
ଚାଲନ୍ତୁ କାଲି ସକାଳ ହେଲେ ଦେଖିବା।
କେମିତି ଅଫିସ ଚିନ୍ତା, ସେ ଚିନ୍ତା ନାହିଁ। ବବୁଲ ଭାଇ ଆଇଛି, ଚାବି ନେଇଯିବ। କ'ଣ କେମିତି ଚିନ୍ତା ଅଛି?
ତମ ପାଖକୁ ଖାଲି ବୁଲା ତ
ଭିଡ଼ିଓ ବନେଇବି। ପେପର ଆଜି ମୋ ପୁଅର ପେପର ଅଛି, ମୋ ଝିଅର ପେପର ଆଜି ନାହିଁ। ଆଜି ସାଇନ୍ସ ପେପର ଅଛି ମୋ ପୁଅର। ବୟା, ଆଜି କ'ଣ କି ପେପର ଅଛି?
ଆଜି ଆପଣ ଅଛି ସଂସ୍କୃତ ପେପର।
ସାଇନ୍ସ ପେପର ଅଛି। ସାଇନ୍ସ ସବୁ ଓକେ ପୁରା, କିଛି ହେଇନି?
କହିଲି ଏଠି ସ୍କେଲଟା ନେଇଯାଅ, ସିଏ ବି ହେଲାନି।
ତା ଭଉଣୀ ତାର ସବୁ ସଜ ଦଉଛି, ତା କମ୍ପାସ ଦେ, ସବୁ ଚିତ୍ର ଫିତ୍ର ହବ। ଚିତ୍ର।
ସ୍କେଲ ଦଉଛି ଭାଇ, ମୋ ଉପରେ ପାଟି କରୁଛନ୍ତି।
ଆଉ କ୍ଷୀର ପିଇବ, ତା ମାମା ତାକୁ କ୍ଷୀର ପିଇବାକୁ ଦଉଛି। ତାକୁ ଟିକେ ଭଲକି ଦେ, ତାକୁ ଗୋଟେ ଦି ମୁନିଆଟା ଦଉନୁ। ସେ ଯୋଉ ଦି ମୁନିଆ ତ ଦି ମୁନିଆ କ'ଣ କରେ? ଦି ମୁନିଆ କ'ଣ হয় ଜାଣିନା? ଦି ମୁନିଆ କ'ଣ হয়? ସେ ଗଛରୁ ପତରରୁ ଚେର ଯାକେ ମାପିବନି କେତେ?
ସେଟା ମାପିକି ଆସି ସ୍କେଲରେ ମାପିବ କେତେ।
ହେଁ?
ସେଟା ସାଇଜରେ ମାପିକି ସ୍କେଲରେ ଆସି ମାପିବ କେତେ ସେଣ୍ଟିମିଟର କେତେ।
କେତେ ସେଣ୍ଟିମିଟର ପତରରୁ ମୂଳ ଯାକେ ନାଇଁ? ଆକୁ ପିଇଲେ ନ୍ୟୁଟନଙ୍କ ଥାର୍ଡ ନିୟମ ମନେ ପଡ଼ିବ।
ନ୍ୟୁଟନଙ୍କ ଥାର୍ଡ଼ ନିୟମ କ'ଣ ଜାଣିନା? କ'ଣ କର? ନ୍ୟୁଟନଙ୍କ ଥାର୍ଡ଼ ନିୟମ, to every action equal and opposite reaction. ମନେ ରହିଲା?
ମାନେ?
To every action equal and opposite reaction, ନ୍ୟୁଟନଙ୍କ third ନିୟମ ମନେ ରହିଲା? କ୍ଷୀର ପିଇଲେ ମନେ ରହିବ। ୱାନ୍ ଫାରେନହାଇଟ୍ କେତେ ନା?
ହୁଁ।
ୱାନ୍ ଫାରେନହାଇଟ୍।
ସିଏ ନାହିଁ।
ନାଇଁ। ସାଜିଟାରିଆ ଅଛି? ସାଜିଟାରିଆ ନାଇଁ।
ଯୋଉଗୁଡ଼ା ଆସେ ନା, ସେଗୁଡ଼ା ନାହିଁ।
କୋଉ ଗଛର ପତ୍ରରେ ଗଛ হয়? ପତ୍ରରୁ ଗଛ କୋଉ ଗଛରୁ হয়?
ସବୁ ପତ୍ରରେ କୋଉ ଗଛ ହୁଏ ନା।
କୋଉ ଗଛରୁ হয়?
ଅମର ପୋଇ।
ଅମର ପୋଇ ପତ୍ର ଦେଖିଛୁ? ବହିରେ ପୂରେଇକି ରଖନ୍ତି, ତା ଦେହରୁ ଚେର ବାହାରିଲେ ସେଇଥିରୁ ଫେର ଗଛ হয়। ଜାଣିନୁ ସେଟା? ସେଟା ଇଂଲିଶରେ କ'ଣ କହନ୍ତି ବୟା ଜାଣିନା? ଚାଲ, ତମର ଆଜି ସାଇନ୍ସ ଅଛି, ଦେଖିବା କ'ଣ ହଉଛି। ମୁଁ ଅଫିସ କେମିତି ଯିବି ସେ ଚିନ୍ତା ତ ତମର କାରଣ ନାହିଁ।
ଭାଇ, ये पेन ତ लिया ଲବନି।
ନାଇଁ, ତା ଭଉଣୀ ତାର ପେନ୍ ଦଉଛି। ତା ପେନ୍ କ'ଣ ତା ଢକନ ନାହିଁ ନା କ'ଣ? ଢକନ ନାହିଁ।
ଲବନି ନା କିଛି ଲବନି।
ପରୀକ୍ଷା ହେଲେ ତତେ ଡର ମାଡୁଛି ନା, ମୋ ପୁଅକୁ କାହିଁ ଡର ମାଡୁନି?
ମୁଁ ନାଇଁ ଡର ମାଡ଼ିବ। କାଲି ମୋ ପେପର ଅଛି, ମୁଁ ଡରିଛି।
ପରୀକ୍ଷା ହେଲେ ମୋ ପୁଅକୁ, ଆଚ୍ଛା, ମୋ ପୁଅ ଦଣ୍ଡ ତ ଠାକୁର।
ଦଣ୍ଡ ହେଲେ ଟିକେ ଭଲ ପେପର ପଳେଇବ।
ଚଲ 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 ଚଲ, ତା ମା ଗୋଟେ ଦଣ୍ଡ ତ ହବ ଏଇଖା, ମାମା ଗୋଟେ ଦଣ୍ଡ ତ ପରୀକ୍ଷା ଯାଉଛି ମୋ ପୁଅ।
No, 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 no.
ଜୟ ଶ୍ରୀରାମ। ସେମିତି ଗଲେ ତ ଆଶୀର୍ବାଦ ଦଉନୁ। ଜୟ ଶ୍ରୀରାମ। ମତେ ବି ଦଣ୍ଡ ତମକୁ ହେଲେ ତମେ ଇଏ ହଉଛି କଳସକୁ ଦଣ୍ଡ ତ ହୁଅ।
ମତେ ତ କେବେ କହିଲ।
ବସେଇନୁ କଳସକୁ ଦଣ୍ଡ ତ ହୁଅ।
କଳସ ମେନ୍। ସେଟା କ'ଣ?
କୋଉଠି ନାଗିଲା? ଚାଲ ବର୍ତ୍ତମାନ
ଗନ୍ଧ ଛୁଉଁନା। ସବୁ ନେଇଛୁ? ପେନ୍ ନେଇଛୁ?
ପେନ୍ ଫେନ୍ ସବୁ ନେଇଛ ଭୟା? ହଁ, ଗୋଟାଏ ପେନ୍ ନେଇଯାଉଛ? ଦୁଇ ତିନିଟା ଖଣ୍ଡ ପେନ୍ ନେଇଯାଉନା।
ଦିଟା ହିଁ ନେଇଯାଇଛି।
ସେ ଦି ହାତିଆ ଲେଖିବ କସି, ସାଇନ୍ସରେ ବହୁତ ଲେଖିବାକୁ ହବ, ଜାଣିଲ? ଦି ହାତ ଯୋଉଠି ଯୋଉଠି ଦବା ଆସିବ, ଦି ହାତ ମାଟା ମୁଁ ଅନେକ ଖାଲି
କୋଶ୍ଚିନ୍ ଆଉ ଆନ୍ସର ନମ୍ବର ଠିକ ରଖିବୁ, ହେଲା? କୋଶ୍ଚିନ୍ ନମ୍ବର ଠିକ ରଖିବୁ।
ହଁ, ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ରେ ପହଞ୍ଚି ପାରିବା।
ଚପଲ।
ଦେନି ପଇସା ଦେନି, ମୁଁ ଅଟୋରେ ନେଇଯିବି ମୋ ପୁଅକୁ। ଦୁର୍ଗା କାଶ ହଉଛି।
ଆରେ ନା, କିଛି ଆରେ ନା, ହେଇଯିବ।
ଦେ, ଦେ।
ଟାଇମ୍ 10 ମିନିଟ୍ ଅଛି ନା, ହଉ, ବହୁତ ଟାଇମ୍ ଅଛି।
ଦେ।
ଚାଲ ତ ତଳକୁ ଚାଲ ନା।
ଯା, ଚପଲ ପିନ୍ଧିକି ଯା।
ଦେ, ଦେ। ଭିକ୍ସ ଚକୋଲେଟ୍ ଗୋଟେ ସେଣ୍ଟର ଫ୍ରେଶ ନେଇଯା।
4ଟା କଣ କରିବ?
ଶିଖର ଶିଖର ଗୋଟୁକା ନେଇ ଯାଉନୁ। କହୁଛି 2 ଟଙ୍କା ଦିଅ, ମୁଁ ଖାଇକି ଯିବି ପାଟିରେ।
ମୁଁ କାଲି
ଆକ୍ଚୁଆଲି ମୋ ପୁଅ ଦୌଡ଼ୁଛି, ମୁଁ ବି ତା ପଛରେ ଦୌଡ଼ୁଛି। ଡେରି ହେଇଗଲା, ମୋ ପୁଅର ଡେରି ହେଇଗଲାଣି। ବର୍ତ୍ତମାନ ଦୌଡ଼ୁଛୁ। 7:55 हो गया, 10 मिनट रह गया स्कूल में पहुंचना, क्योंकि बस नहीं चल रहा है। इसका बजाय में लेट हो गया। मेरा बेटा का आज साइंस एग्जाम है। अभी बाप बेटे चल रहे। 3 ମିନିଟ୍ରେ ଗେଟ୍ ବନ୍ଦ ହେଇଯିବ। ମୋ ପୁଅ ଫେର ଆଉ ପରୀକ୍ଷା ଦେଇପାରିବନି। परीक्षा का एग्जाम टाइम में जल्दी जाना है पड़ रहा था। पूरा हालत देख। ପରୀକ୍ଷା ଟାଇମ୍ରେ ଜଲ୍ଦି ଆ। ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା କରି କରି, ଆରେ 5 ମିନିଟ୍ରେ କ'ଣ ହେଇଯିବ? गेट बंद ହେଇଗଲା, दूसरा गेट अंदर घुस गया। अभी एक्चुअली 8 बजे, 8ଟା ବାଜିଲେ ଗେଟ୍ ବନ୍ଦ ହେଇଯାଏ। 5 ମିନିଟ୍ ଇମର୍ଜେନ୍ସି ପାଇଁ ରଖନ୍ତି ଆଗ ବାଲା ଗେଟ୍, ସେ ଗେଟ୍ରେ ପଳେଇଲା। ଏ ଗେଟ୍ ପୁରା ବନ୍ଦ ହେଇଯାଇଛି, ଦେଖୁন, ବନ୍ଦ ହେଇଯାଇଛି ଏ ଗେଟ୍। ଗେଟ୍ 8ଟା ବେଳେ ବନ୍ଦ ହେଇଯାଏ। ବସ୍ ଆସୁନଥିଲା, ଯାହାଫଳରେ କି ଚାଲି ଚାଲିକି ହାଲତ ଖରାପ ହେଇଯାଇଛି। ଚାଲନ୍ତୁ ଫେର ଘରକୁ ଯିବା। ଘରେ ମୁଁ ଅଫିସ୍ କେମିତି ଯିବି ସେ ଚିନ୍ତା ହେଲାଣି। ସାଇକେଲ ନାହିଁ ଆଜି। ଆକ୍ଚୁଆଲି ଦୌଡ଼ିବାକୁ ପଡ଼ିଲା ଏଥିପାଇଁ କ'ଣ, ବସ୍ ଯାଉନି ନା ବସ୍ ଆସୁନି।
ସେ ରୁଟ୍ରେ ଆଗରେ ଫ୍ଲାଏଓଭର ଚାଲିଛି, ଜଏଣ୍ଟ ହେଉଛି, ସେଇଥିପାଇଁ ବସ୍କୁ ଇନ୍ତଜାର କରି କରି ବସ୍ ଆଇଲାନି। 10 ମିନିଟ୍ ଥିଲା, 3 କିଲୋମିଟର ବାପ ପୁଅ ଦୌଡ଼ିଲୁ, ଦୌଡ଼ିକି ଆସି ପହଞ୍ଚିଲୁ। ଆଗ ଗେଟ୍ ବନ୍ଦ ହେଇଥିଲା, ପଛ ଗେଟ୍ରେ ଆସି ପହଞ୍ଚିଲୁ। ତାପରେ ଯାଇକି ଭିତରକୁ ଗଲା। ମୋ ହାଲତ ଖରାପ ହେଇଯାଇଥିଲା, ମୋ ଗୋଡ଼ ହାତ ପୁରା 3 କିଲୋମିଟର ଦୌଡ଼ି ଦୌଡ଼ିକି ହାଲତ ଖରାପ ହେଇଯାଇଛି। ଟିକେ ବସିବା, ତାପରେ ଘରକୁ ଯିବା। ମୋ ଗୋଡ଼ କ'ଣ ହେଇଯାଉଛି ପୁରା। ଟିକେ ଲେଟ୍ ହେଇଗଲା, ଯାହାଫଳରେ କି ଏତେ ଅସୁବିଧା ଭୋଗିବାକୁ ପଡ଼ିଲା ଆପଣମାନଙ୍କୁ। କ'ଣ କରିବା ଆଉ, ସାଇକେଲ ନାହିଁ ନା ଗାଡ଼ି ନାହିଁ, କିଛି ନାହିଁ, ଚାଲିକି ଯିବା ଆସିବା କରୁଛି। ଏବେ ଅଫିସ୍ ଯିବି କେମିତି ହେଲା ଚିନ୍ତା। ଯାହା ସାଇକେଲ ନେଇକି ଯାଉଥିଲି ଅଫିସ୍, ସିଏ ଆଜି ପହଞ୍ଚିଗଲାଣି ଗାଁରେ। ଘରକୁ ଆସିଲେ ଫେର ସେ ଚାବି ନେଇଯିବ। ବସ୍ରେ ମୁଁ ଟିକେ ଯିବାକୁ ଟିକେ ଭଲ ପାଏ ନା କ'ଣ, ବସ୍ରେ ଭିଡ଼ ଭାଡ଼ হয়, ଚୋରି ଚାରି হয়, ସେଇ ନେଇ ବର୍ତ୍ତମାନ ମୋତେ ଏଠୁ ଫେର ଚାଲିକି ଯିବାକୁ ପଡ଼ିବ। ଫେର 3 କିଲୋମିଟର ମୋତେ ଚାଲି ଯିବାକୁ ପଡ଼ିବ ଘରକୁ। 5 ଟଙ୍କା ରାସ୍ତା ବସ୍ରେ, ଲେକିନ୍ ମୋତେ ଚାଲି ଯିବାକୁ ପଡ଼ିବ, କାହିଁକିନା ବସ୍ ଆମ ସେ ଘର ଆଡ଼କୁ ଯାଉନି ବସ୍। ସବୁ ରୁଟ୍ ଚେଞ୍ଜ କରିଦେଇଛି। ଅଟୋରେ ଯାଉଛି, ଅଟୋରେ ଡେଲି ଏତେ ପଇସା କେଉଁଠୁ ଆଣିବ? ଆଉ ସହଯୋଗ ଟିକେ, ସହାନୁଭୂତି ଟିକେ କରନ୍ତୁ, ଟିକେ ପ୍ୟାର ଦିଅନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ, ତାପରେ ଦେଖିବା ଆଗକୁ କ'ଣ କରାଯିବ। ଆପଣମାନଙ୍କ ସହଯୋଗରେ ଯାହା କରିବି କରିବି, ନହେଲେ ନାହିଁ। ଗାଁରେ ତ କିଛି ନାହିଁ, ଜମିବାଡ଼ି ସବୁ ନେଇଗଲା, ଖାଲି ଘରଟିଏ ପଡ଼ିଛି, ସେଇ ସେତିକି। ଆପଣମାନଙ୍କ ପ୍ୟାର ଦେଲେ ଟିକେ ଯାହା ହେବ। ଘରକୁ ଯିବା, ଅଫିସ୍ କେମିତି ଯିବି ସେଇଟା ଆପଣମାନଙ୍କୁ ଦେଖେଇବି। କେତେ ସେତୁସ୍ ହେଇଛି ଦେଖନ୍ତୁ। ସୁଗାର ଡାଇବେଟିସ୍ ପାଇଁ ପୁରା ସେତୁସ୍ ପୁରା ଭରି ଯାଇଛି। ଏଟା ପାଚିବ ଆଉ ଖାଇଲେ ବଢ଼ିଆ ମଜା ଲାଗିବ। ସେତୁସ୍ ଫଳ ଦେଖ, ସେତୁସ୍। ତା ସାଇକେଲ ଚାବି ଆସିକି ଠିଆ ହେଇଗଲାଣି, ସାଇକେଲ ଚାବି ନେବ ବୋଲି। ହଁ, 6ଟା 7ଟା ତ ଚାବି ଆଇଲାଣି। ଆଉ କ'ଣ କେତେ ଦିନ ଆମର ଆଉ ଇଏ ରହିବ? ଗାଡ଼ି ଟିକେ ଚାଲୁଥିଲା ନନ୍ଷ୍ଟପ୍ ଆଉ।
ସଜାଡ଼ି ଦଉନା ସାଇକେଲ।
ସାଇକେଲ ସଜାଡ଼ି ଆଜି 1000 ଟଙ୍କା ଦେବୁ।
କାହିଁକି ତମର ଖାଲି ସାଇକେଲ ସଜଡ଼ା ହେଲେ 1000, ଆଉ ଦୁନିଆରେ କାର 1000 ନୁହଁ। ଯୋଉ ଦିନ 1500 ସାଇକେଲ ସମୁଦାୟ 2000 ଟଙ୍କାର ନୁହଁ।
1000 ଟଙ୍କା ଯାହା ଲାଗିବ ନାଇଁ ବାବୁଲୁ? ପୁରା ଅଏଲିଂ କଲେ 1000 ଟଙ୍କା ଲାଗିବନି?
ସାଇକେଲ ଦଦରା ସାଇକେଲ ବିକିଦେଲେ 500 ଟଙ୍କା କେହି ନେବେନି।
ଦଦରା ସାଇକେଲ 500 ଟଙ୍କା କିଏ ନେବେନି? ମୋ ଦଦରା ସାଇକେଲ ମୋର ନା ଆଉ, ମୋ ଯୌତୁକ ସମ୍ପତ୍ତି, ମୋ ଯୌତୁକ ସମ୍ପତ୍ତିର ମିଳିବ। ଆଉ ବୁଝିବୁ ତ, ତାକୁ 500 ଟଙ୍କା ବିକିଦେବି, ଆକୁ 1000 ଟଙ୍କାରେ କିଣିଦେବି, ଆକୁ 1500 ଟଙ୍କା ହେଇଯିବ। ଭଲ ସାଇକେଲ ଟିକେ ହଲୁ ନଥିବ, ଆଗ ହ୍ୟାଣ୍ଡଲ ଯେମିତି ଏଇଟା ହ୍ୟାଣ୍ଡଲ ହଲୁ। ବବୁଲୁ, ତମ ସାଇକେଲ ଚାବି ନିଅନ୍ତୁ, ତମ ଦାଖଲ କରନ୍ତୁ ତମ ସାଇକେଲ।
12 ଦିନ ପାଇଁ ଆସିଥିଲା।
12 ଦିନ ପାଇଁ ଆମେ ରାଜା କରିଥିଲୁ ତାଙ୍କ ସାଇକେଲରେ, ତାଙ୍କ ଗାଡ଼ି ଆମ୍ବାସଡ଼ର ଗାଡ଼ିରେ। ଆଉ ବେଣୀ ପଡ଼ିଛି, ମାନେ କହନ୍ତିନି ନନ୍ଦ ଗାଁରେ ଯେମିତି ଭାଳେଣି ପଡ଼ିଛି, ଗୋଟେ ଗୀତ ଯେମିତି ଥିଲା, ଭାଳେଣି ପଡ଼ିଛି ନନ୍ଦ ଗାଁରେ ହୋ, ଭାଳେଣି ପଡ଼ିଛି ନନ୍ଦ ଗାଁରେ ହୋ, ନନ୍ଦ ପୁଅ ଆସେ ବଡ଼ ଦାଣ୍ଡରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସାଇକେଲଟା ନେଇକି ଯାଇଥିଲା, ତାର ବବୁଲର ଗୋଟେ ଛୋଟ ଝିଅଟି, ଗୁଲୁଗୁଲିଆ ଝିଅଟିଏ ହେଇଛି। ଆପଣମାନଙ୍କୁ ଦେଖେଇବି ସତ, କିନ୍ତୁ ଆପଣମାନେ ଲାଇକ୍ କଲେ ଯାଇ ଦେଖେଇବି। ସେ ଛୋଟ ଗୁଲୁଗୁଲିଆ ଝିଅଟି ବହୁତ ବଢ଼ିଆ ହେଇଛି। ଗାଁକୁ ଯାଇଥିଲା ଏକୋଇଶିଆ କରିବାକୁ ବବୁଲୁ ଆମର। ସେ ଲାଇକ୍ କରିଦିଅନ୍ତୁ, ମୁଁ ଦେଖେଇବି। କରନ୍ତୁ ଆଗେ ପ୍ରଥମ ଲାଇକ୍ କରିଦିଅନ୍ତୁ, ତାପରେ ମୁଁ ଦେଖେଇବି। ଛୋଟ ଗୁଲୁଗୁଲିଆ ଝିଅ, ତାର ଏକୋଇଶିଆ ପୂଜା ହେଉଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ। ଏକୋଇଶିଆ ପୂଜା ଚାଲିଥିଲା, ଏବେ ତାର କେକ୍ କଟା ହେଉଛି। ବବୁଲୁ ତା ଝିଅଟି କୋରରେ ପୁରେଇ ଗେଲ କରିଛି, ଆଉ ତା ମା ସେଠି କେକ୍ ସଜାଡ଼ୁଛି। ଦେଖନ୍ତୁ, କେକ୍ କଟା ହେଉଛି। ସବୁ ଆମର ଶ୍ୱଶୁର ଘରର ଲୋକ ସମସ୍ତେ ଏକଜୁଟ ହେଇ ବବୁଲୁ ଝିଅର କେକ୍ କଟା ହେଉଛି। ପ୍ରଥମ ଥର ପାଇଁ ତାର କେକ୍ କଟା ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଦୟାକରି ଲାଇକ୍ ଟିକେ କରିବେ ଛୋଟ ଛୁଆଟିକୁ।
ଖାଇଦେଇଛି।
କଟା ହେଇନଥିଲା, ତେବେରୁ ଖାଇଦେଇଛି।
ନା ନା, ଖାଉନୁ ଧନ କେକ୍। ନା, ସେ ଖାଇବ। ଏଇ ମାମା।
ଆପଣମାନେ ଦେଖିଲେ ନା? ମାନଙ୍କୁ ମୁଁ ଦେଖେଇଲି ଛୋଟ ଗୁଲୁଗୁଲିଆ ଝିଅଟି। ଆପଣ ଲାଇକ୍ କଲେ? ସତରେ ଲାଇକ୍ କରିଛନ୍ତି? ହଉ, ଠିକ୍ ଅଛି, ଲାଇକ୍ କରିଛନ୍ତି। ତା ଚାଲନ୍ତୁ, ଚାବିଟା ମୁଁ ତ ଦେଇଦେଲି। ବର୍ତ୍ତମାନ ଗାଡ଼ିରେ ଯିବି କେମିତି ଅଫିସ୍, ସେଇଟା ଆପଣମାନଙ୍କୁ ସେଇଟା ବି ଦେଖେଇବି। କେତେ ବସ୍ରେ ଯିବାକୁ ପଡ଼ିଲା ଏଠି। टिकट चेक कर दिया। कितना दिक्कत हो रहा है आज। साइकिल होता तो मैं ऑफिस में अभी तक पहुंच जाता। ऑफिस आज लेट हो जाएगा। देखते हैं, कोशिश पूरा है। पैदल पैदल जा रहा हूँ। बस यहीं छोड़ दिया, अब पैदल जाना पड़ेगा इस रोड पे। यहाँ प्रगति मैदान है, ये वाला प्रगति मैदान है। ये बस स्टॉप से आगे बस स्टॉप था, यहाँ से उतर के पैदल जाना पड़ेगा। ଏଠିକି ଆଇଲି, ଏଠୁ ଫେର ମଣ୍ଡି ଆଉ ଯିବାକୁ ବସ୍ ଫେର ଧରିବା। वहीं से रास्ता से ଆଇଟିଓ ଦେଇକି ଯିବାକୁ ପଡ଼ିବ। ଆଇଟିଓ ରାସ୍ତାରୁ, ପ୍ରଗତି ମଇଦାନରୁ ଏ ରାସ୍ତାକୁ ଆସିବା ପାଇଁ ଏଠିକି ଏ ବସ୍ ଷ୍ଟପ୍କୁ ଚାଲିବାକୁ ପଡ଼ିବ। ଏଠୁ ଗୋଟା ଷ୍ଟପ୍ ମୋ ମଣ୍ଡି ହାଉସ୍, ମୋ ଅଫିସ୍। ବର୍ତ୍ତମାନ ଚାଲିଛି ମୁଁ ରାସ୍ତାରେ, ରାସ୍ତାରେ ଚାଲି ଚାଲି ଯାଉଛି, ଆପଣମାନେ ଦେଖନ୍ତୁ। ଏତେବେଳକୁ ମୁଁ ପହଞ୍ଚି ସାରନ୍ତିନି ସାଇକେଲରେ। ଆଜି କେତେ ଅସୁବିଧା ହେବାକୁ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଆଗରେ ପଳେଇଲା, ଆଗରେ ପଳେଇଲା ବସ୍। ବସ୍ ଷ୍ଟପ୍ ପହଞ୍ଚିବା ପୂର୍ବରୁ ବସ୍ ପଳେଇଲା। ବସ୍ ଭିଡ଼, ବସ୍ ଷ୍ଟାଣ୍ଡରେ କେତେ ଲୋକ ସବୁ ଠିଆ ହେଇଛନ୍ତି ଏଠି। ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲେ ବସ୍ ମିଳିବ। ବସ୍ ଆସିଲାନି, ବସ୍ ରେଡ଼ ଲାଇଟ୍ ଚାଲୁ ହେଇଯାଇଛି, ଯାହାଫଳରେ କି यहाँ ବସ୍ ଷ୍ଟପ୍ ଲେଖା ହେଇଛି। ଇନ୍ତଜାର କରିବା, ବସ୍ ଆସୁନି। ଗୋଟାଏ ଷ୍ଟପ୍ ଚାଲିବାକୁ ପଡ଼ିବ, ଚାଲିକି ପଳେଇବା। ଗୋଟାଏ ମାତ୍ର ଷ୍ଟପ୍, ଗୋଟାଏ ମାତ୍ର ଷ୍ଟପ୍ ହେଲେ ମଣ୍ଡି ହାଉସ୍। ମଣ୍ଡି ହାଉସ୍ ଓହ୍ଲେଇକି ସେଠି 5 ମିନିଟ୍, ଫେର ବସ୍ ଷ୍ଟାଣ୍ଡରୁ ଫେର 5 ମିନିଟ୍ ଅଫିସ୍ ଯାଏ। ତ ଦିକ୍କତ ହେଉଛି। ଆପଣମାନେ ଦେଖନ୍ତୁ, ସାଇକେଲଟି ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା, ଯାହାଫଳରେ ସଜାଡ଼ି ପାରିନି ପଇସା ପତ୍ର ନଥିବାରୁ। ଦେଖାଯାଉ କେତେ କଷ୍ଟ ହେଉଛି। ମଣ୍ଡି ହାଉସ୍ ମେଟ୍ରୋ ସେଠି ପାଣି ଦିଆହେଉଛି, ଗଛ ସବୁ ଧୁଆ ହେଉଛି, ଦେଖୁନାହାନ୍ତି ବଢ଼ିଆ। ମଣ୍ଡି ହାଉସ୍ ମେଟ୍ରୋ ଷ୍ଟେସନ ପାଖାପାଖି ଆସି ପହଞ୍ଚିଗଲି। ଏ ଜାଗାରୁ, ଏ ବସ୍ ଷ୍ଟପ୍ରୁ ଏଠିକି 5 ମିନିଟ୍ ମୋ ଅଫିସ୍। ଚାଲନ୍ତୁ, ଆଗେ ଚାଲନ୍ତୁ, ମୋ ଅଫିସଟା ଦେଖିବା। ଦେଖନ୍ତୁ, ସ୍ମାର୍ଟ ବାଇକ୍ ସବୁ ଲେଖା ହେଇଛି। ଏ ବାଇକ୍ ନେଇକି ବି ଅଫିସ୍ ଯାଇପାରିବ। ଏ ସ୍ମାର୍ଟ ବାଇକ୍ ସବୁ ଏଠି ସବୁ ଥୁଆ ହେଇଛି। ହର ବସ୍ ଷ୍ଟପ୍ରେ ମିଳିବ ଆପଣମାନଙ୍କୁ। ମଣ୍ଡି ହାଉସ୍ର ଇଏ ହିମାଚଳ ଭବନ। ଇଏ ଦେଖନ୍ତୁ, ଇଏ ହିମାଚଳ ଭବନ ମଣ୍ଡି ହାଉସ୍ରେ। ଆ ଭିତରେ କପଡ଼ା ଲତା ଭଲ ଡିସକାଉଣ୍ଟରେ ଆପଣମାନଙ୍କୁ 50% ଡିସକାଉଣ୍ଟ ସେଲ୍ ଲାଗିଛି। ଆ ଭିତରେ ମିଳିବ। ମଣ୍ଡି ହାଉସ୍କୁ ଆସିଲେ ହର ରକମ ସୁବିଧା ବି ମିଳିବ। ବ୍ରେକଫାଷ୍ଟ ନ କରିକି ଆସିଲେ ଏଠି ବ୍ରେକଫାଷ୍ଟ, ପ୍ୟାଟିସ୍ ଫ୍ୟାଟିସ୍ ସବୁ ମିଳିବ। जय बाबा भोलेनाथ का मंदिर है, हिमाचल भवन का महादेव मंदिर है। ଆପଣମାନଙ୍କୁ ଦେଖନ୍ତୁ, ଏଠି ପ୍ରଭୁ ଜୟ ବାବା ଭୋଲେନାଥ। ଖାଲି ପେଟରେ ଆସିଥିଲେ ଜୁସ୍ର ବ୍ୟବସ୍ଥା ଏଠି, ଜୁସ୍, ଗାଜର ଜୁସ୍। ଫଟୋଟି ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦରତା ଭାବରେ ସଜାବଟ ହେଇଛି। ବସିବା ପାଇଁ ଏଠି ପୁରା ମାନେ ସାଜସଜା ପୁରା ମାନେ ବଢ଼ିଆ ମଜାରେ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମଣ୍ଡି ହାଉସ୍। ଏଇ ରାସ୍ତା, ମୁଁ ଯେଉଁ ରାସ୍ତା ଦେଇକି ଯାଉଛି, ସେ ରାସ୍ତା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମଣ୍ଡି ହାଉସ୍ ଚାରି କୋଣ ଚାରୋଟି ଗେଟ୍ ହେଇଛି। ମଣ୍ଡି ହାଉସ୍ ଭିତରେ ଯେଉଁ ପାର୍କ ହେଇଛି, ପାର୍କଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ହେଇଛି, ଫୁଲ ଫୁଲ ସଜା ହେଇଛି। ଏ ତାନସେନ ମାର୍ଗ ଆପଣମାନଙ୍କୁ ଦେଖାଉଛି। ये तानसेन मार्ग है, ये तानसेन मार्ग में जाएंगे। ସଙ୍ଗୀତ ଭାରତୀ ବିଦ୍ୟାପୀଠ, ଛୋଟ ପିଲାମାନଙ୍କର ସଙ୍ଗୀତ ଏଠି ଦେଖନ୍ତୁ। ମଣ୍ଡି ହାଉସ୍ରେ ଅଛି ସଙ୍ଗୀତ ଭାରତୀ ବିଦ୍ୟାପୀଠ, ଆଡ଼ମିସନ୍ ଓପନ୍ ଏଠି ଲେଖା ହେଇଛି, ବୋର୍ଡ଼ ଲଗା ହେଇଛି। ମଣ୍ଡି ହାଉସ୍ରେ ଇଏ ମିଳିବ। ଦେଖନ୍ତୁ, ଇଏ ହେଉଛି ସଙ୍ଗୀତ ଭାରତୀ ଗୁରୁଜୀଙ୍କର ଏଠି ଚାଇନିଜ୍ ଫୁଡ୍। ରୋଡ଼ ପାର କରତେ ହିଁ ଆପଣମାନଙ୍କୁ ନଜର ଆସିବ ମୋ ଅଫିସ୍।
ଫିକି ଲେଖା ହେଇଛି, FICCI Federation House, Indian Chamber of Commerce। इधर से त्रिवेणी कला केंद्र, ये वाला जो है त्रिवेणी कला केंद्र है। ये मेरा ऑफिस है। देखिए, ये FICCI Federation Indian Chamber of Commerce कितना बड़ा बिल्डिंग है। इसका अंदर अभी एंटर हो चुका हूँ। ବର୍ତ୍ତମାନ ଭିତରକୁ ଯିବା, ଅଫିସ୍ ଲେଟ୍ ହେଇଗଲାଣି। ଆସିକି ପହଞ୍ଚିଗଲି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପସନ୍ଦ ଆଏ ତ ଲାଇକ୍ करना। ଜୟ ଜଗନ୍ନାଥ।